ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ପଶୁ ସାଜିଲା ଯୁବକ। 50 ଥର ଛୁରୀ ଭୁସି ଅନ୍ୟ ପ୍ରେମିକକୁ କରିଛି ହତ୍ୟା। ଅଭିଯୁକ୍ତ ଅରମାନକୁ ବିଚାର ବିଭାଗୀୟ ହେଫାଜତରେ ରଖାଯାଇଥିବା ବେଳେ ସେ ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତ ବୋଲି ସୂଚନା ମିଳିଛି। ପୋଲିସ ଆଶଙ୍କା କରୁଛି, ପ୍ରେମ ସମ୍ପର୍କକୁ ନେଇ ମାହିର ଓରଫ ଇମ୍ରାନକୁ ଅରମାନ 50 ଥର ଛୁରୀ ଭୁସି ହତ୍ୟା କରିଥିଲା। ତେବେ ଉତ୍ତର ପୂର୍ବ ଦିଲ୍ଲୀର ଭାଗୀରଥୀ ବିହାରରେ ଘଟିଛି ଏ ଘଟଣା। ଜଣେ ଯୁବତୀଙ୍କୁ ଉଭୟ ଅରମାନ ଓ ମାହିର ଭଲ ପାଉଥିଲେ। ତେବେ ଏହି ସମ୍ପର୍କ ନେଇ ଉଭୟ ଅରମାନ ଓ ମାହିରଙ୍କ ମଧ୍ୟରେ ଇନଷ୍ଟାଗ୍ରାମରେ ବିବାଦ ଲାଗି ରହିଥିଲା। ମାହିରକୁ ଯୁବତୀ ଜଣକ ଅଧିକ ଭଲ ପାଉଥିବା ଆଶଙ୍କା କରି ଯୁବତୀଙ୍କଠାରୁ ଫୋନ୍ ଛଡ଼ାଇ ନେଇଥିଲା ଅରମାନ। ଏହି ଫୋନ୍ରୁ ଯୁବତୀ ଓ ମାହିରଙ୍କ ମଧ୍ୟରେ ଘନିଷ୍ଠ ପ୍ରେମ ଥିବା ନେଇ ଜାଣିପାରିଥିଲା ଅରମାନ। ଚିରଦିନ ଲାଗି ମାହିରକୁ ହଟାଇବା ଲାଗି ଯୋଜନା କରିଥିଲା ଅରମାନ। ଯୁବତୀଙ୍କ ଫୋନ୍ ଫେରାଇ ଦେବା ଲାଗି ମାହିରକୁ ପ୍ରତିଶ୍ରୁତି ଦେଇ ଏକ ଷଡ଼ଯନ୍ତ୍ର କରିଥିଲା ଅରମାନ। ତେବେ ଫୋନ୍ ନେବା ଲାଗି ମାହିର ଭାଗୀରଥୀ ବିହାରରେ ପହଞ୍ଚିବା ପରେ ଅରମାନ ତାକୁ ଛୁରୀ ଭୁସିଥିଲା। ଏ ଘଟଣାରେ ପୋଲିସ ଅରମାନ ଓ ତାର ଦୁଇ ସାଙ୍ଗ ଫୈଜଲ ଓ ମହମ୍ମଦ ସମୀରକୁ ଗିରଫ କରିଛି। ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ନେଇ ସୂଚନା ଦେଇଛନ୍ତି ଡିସିପି ଜୟ ତିର୍କୀ। ତେବେ ଗୁରୁତର ଆହତ ଅବସ୍ଥାରେ ମାହିରକୁ ସ୍ଥାନୀୟ ଜିଟିବି ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ମୃତ୍ୟୁ ହେବାରୁ ପୋଷ୍ଟମର୍ଟମ ଯାଏଁ ରଖାଯାଇଛି। ତେବେ ମାହିର ଏକ ଫ୍ଲେକ୍ସ ବୋର୍ଡ କମ୍ପାନୀରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା। ହତ୍ୟା ପୂର୍ବରୁ ଜଣେ ହତ୍ୟା ଅଭିଯୁକ୍ତଙ୍କ ସହ ମାହିର କଥା ହୋଇଥିବା ସୂଚନା ମଧ୍ୟ ମିଳିଛି। ଜଣେ ମହିଳାଙ୍କ ସହ ଉଭୟ ଅରମାନ ଓ ମାହିର ଦୀର୍ଘ ସମୟ ଧରି ଆଲୋଚନା କରିଥିବା ପୋଲିସ ଜାଣିବାକୁ ପାଇଛି।